ମୁଁ ତୁମର ପ୍ରିୟ ପୁରୁଷୋତ୍ତମ ଗମାଙ୍ଗ। ଏମିତି ଗୋଟେ ଜାଗାରେ ଆମେ ଆସିଛୁ ଆଉ ଆମର ଗୋଟେ ଚାଷୀ ଭାଇ ତାରିଣୀ ମଣ୍ଡଳ, ତାଙ୍କ ଜାଗାରେ କିଛି ବଡ଼ ପ୍ରକୃତର ଧରଣର ଗୋଟେ ହାତୀପାଦ କନ୍ଦା ଆମେ ଦେଖିବାକୁ ମିଳିଲା। ତ ତେଣୁ ତାଙ୍କ ଜାଗାରେ ଆସି ଆମେ ଏଇଟା ଇଏ ଟ୍ୟୁବ୍ ପଞ୍ଚାୟତ ଆମର ଶ୍ରୀରାମନଗର ଗ୍ରାମଠାରେ ଗୋଟେ ଆଉ ଚାଷୀ ଭାଇଙ୍କ ଇଏରୁ ଆମେ କନ୍ଦା, ବଡ଼ କନ୍ଦା ଗୋଟେ ଆମେ ପାଇବାକୁ ଦେଖିବାକୁ ମିଳିଲା। ଦେଖନ୍ତୁ ଆପଣ ମୋବାଇଲରେ ଯେତିକି ମୁଁ ଦୂରରେ କରିଛି, ଆଉ ତାର ଲାଞ୍ଜ ସେ ପର୍ଯ୍ୟନ୍ତ ଲମ୍ବିକି ରହିଛି। ଆପଣମାନେ ବିଶ୍ୱାସ କରିବେନି ଏଇଟା କେତେ ଇଞ୍ଚ ହେଇଥିବ। ମୁଁ ଏଇଟା ଫୁଟେ, 2 ଫୁଟ, 3, 4, 5, 5 ଫୁଟ ଲମ୍ବା ରହୁଛି। କନ୍ଦାର 5 ଫୁଟ ଲମ୍ବା ରହୁଛି। ଗୋଟେ ବିଶିଷ୍ଟ ଧରଣର ଗୋଟେ ଆମର ହାତୀପାଦ କନ୍ଦା। ଆମର ଏଇଟା କୃଷି ମେଳାରେ କିମ୍ବା କୌଣସି ପ୍ରଦର୍ଶନ ମେଳାରେ ଆପଣମାନେ ଯଦି ବ୍ୟବହାର କରିବେ, ନିଶ୍ଚୟ ଏଇ ଯେଉଁ ଭାଇଟି ଖୋଳିକିରି ବାହାର କରୁଛନ୍ତି ତାର ପୁରସ୍କାର ମିଳିବ, ମୁଁ ଯାହା ଭାବୁଛି। ତେଣୁ ଦୟାପୂର୍ବକ ଆପଣମାନେ ଏଇ ହାତୀପାଦ କନ୍ଦାର ଦେଖିରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଶାବଳ ହେଲେ ଅଛି। ଇଏ ଗୋଟେ ଦିନ ଲାଗିଲା ଜୁଇ?
ଏଇଟା ବିନା ମତେ 4 ଘଣ୍ଟା ଲାଗିଲା ଖୋଳିବାକୁ, ତଥାପି କନ୍ଦା ବାହାରୁନି, ଆହୁରି ତଳେ ଯାଇଛି।
ତଳେ ଆହୁରି ଅଛି। ଏ ଭାଙ୍ଗି ଦିଅ, ବେଶୀ ପରିଶ୍ରମ ହବ, ଭାଙ୍ଗି ଦିଅ, ଆଉ କ'ଣ କରିବା। ଇଆଡ଼େ ଏଇ ପର୍ଯ୍ୟନ୍ତ ଅଛି ନାଇଁ?
ହଁ।
ଦେଖନ୍ତୁ, ହାତୀ ପାଦ କନ୍ଦା କେତେ ଲମ୍ବାରେ ଯାଇଛି। ସବୁ ଖୋଳା ସରିଲାଣି ପାଖାପାଖି ପାଖରେ।
ଆହୁରି ତଳେ ଯାଇଛି ତ।
ଏଇଗୁଡ଼ାକ କନ୍ଦା ହେଲା।
ସିଧାରେ ଯାଇଛି ତଳେ, ଆଉ ଭିତରେ, ସେଥି ଯୋଗୁ ଜଲ୍ଦି ବାହାରୁନି କନ୍ଦା।
ହୁଁ ହୁଁ
ହଳଦୀ ଯେମିତି ଶାଖା ହେଇ ବାହାରିଛି, ସେ ଟାଇପରେ।
ଏଇ ଜାଗାରେ ସେ ବାହାରିଛି, ଦେଖନ୍ତୁ। ପାଖରେ ବନ୍ଧ ଅଛି, ତାଙ୍କର ନିଜ ପର୍ସନାଲ ବନ୍ଧ। ସେ ସାଇଡ଼ରେ ଏ କନ୍ଦାଟି ତା ସିଏ କେତେବେଳୁ ଲଗେଇଥିବ, ନାନୀ ହେରିକା ଲଗେଇଥିବେ।
ହଁ, ଏଇଟା ହବ ପୁରା 2 ବର୍ଷ।
2 ବର୍ଷର କନ୍ଦାଟା ଏଇଠି ରହିଛି। ଏଇ ତାର ମୁଣ୍ଡଟା, ଏଇଟା ମୁଣ୍ଡ, ତାର ଲାଞ୍ଜ ଯାଇଛି ସେଇ ପର୍ଯ୍ୟନ୍ତ। ଆଉ ଡେଞ୍ଜରସ୍ ଖୋଳା ହେଇଛି। ଜଣେ ମଣିଷ ପୋତି ଦେଲେ ମଧ୍ୟ ଦୁଶିବନି, ଯେଉଁ ପ୍ରକାର କନ୍ଦା ହେଇଛି ନା, ବିରାଟ କାୟ। ହଉ, ଠିକ୍ ଅଛି, thank you, ଧନ୍ୟବାଦ। ଶାବଳ ହେଲେ ପାଖରେ ଅଛି, ଏ ଖୋଳା ହେଇଛି। ଖାଇବା ପିଇବା ହେଇକିରି ଆରାମସେ ଆସିକିରି ଏଇଠି କୁଡି ହେଲେ ଅଛି ପୁରା। ଚେର ହେଲେ କାଢ଼ିଲ?
ହଁ।
ଓହୋ, ଏଇଟା ଇଏ ଗମ୍ଭାରୀ ଗଛର ଚେର କାଟିଲେ ଯାଇକିରି ସେ କନ୍ଦାଟା ବାହାରିଲା ନାଇଁ? ବାହାରିବ।
କଷ୍ଟ ଲାଗିଲା।
Thank you. ତା ସହିତ ଆମର ଦେଶୀ କାନ୍ଦୁଲ ପାଖରେ ଲଗା ହେଇଛି, ଦେଖନ୍ତୁ। ଏଇଟା ବଗଡ଼ କହନ୍ତି ଆମର ସୌରା ଭାଷାରେ କିମ୍ବା ଆମର ଗାଉଁଲି ଭାଷାରେ ଜେନେରାଲ ଲୋକମାନେ କହନ୍ତି ବଗଡ଼। ବଗଡ଼ରେ ପର୍ବତରେ ଯେଉଁ କାନ୍ଦୁଲ ହୁଏ, ଦେଶୀ କାନ୍ଦୁଲ, ଆପଣମାନେ ଦେଖନ୍ତୁ, ବଢ଼ିଆ ସୁଇଟ୍ ଲାଗିବ। କେଜି ବର୍ତ୍ତମାନ ଏବେ ମାର୍କେଟରେ 80 ଟଙ୍କା ଅଛି। ଆମେ ଗାଁ ଗହଳି ମାନଙ୍କରେ 50 ଟଙ୍କାରେ ବିକ୍ରି ହୁଏ। ବଢ଼ିଆ ଟେଷ୍ଟି। ବେଶୀ ପାଣି କୁଆଡ଼େ ଆଣିଲ ନା ଏଇଠି ରଖିଥିଲ?
ନା, ରଖିଛି।
କାକରରେ ହେଇଯାଇଛି ବାଇଗଣ। ଦେଶୀ କାନ୍ଦୁଲ ଆପଣମାନେ ଦେଖନ୍ତୁ, ଆର ଟେଷ୍ଟି ଅନ୍ୟ କୌଣସି ଇଏରେ, ବିନ୍ସ ହଉ, ଅଲଡ଼ି ହଉ, ଯେକୌଣସି ମଞ୍ଜି ଜାତୀୟରେ ହାଇଲାଇଟ୍ ସବୁଠୁ ହେଉଛି କାନ୍ଦୁଲ, ଦେଶୀ କାନ୍ଦୁଲ। ଆପଣମାନେ କେବେ ଖାଉନାହାନ୍ତି, ଯଦି ଖାଇବେ ନୂଆରେ ପ୍ରଥମତଃ ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚାରେ ହେଲେ ମଧ୍ୟ ମୁଁ ଖାଇଦେଉଛି। ଜୟ ଛତୁ ଫାର୍ମଟା କେଉଁଠି କରିବି ବୋଲି କହିଲ?
ଫାର୍ମ ଏଇଠି ଲେବଲ କରି କରିଦେବି।
ହୁଁ।
ଏ ବାଇଗଣ ଇଏ।
ଏଇ ଜାଗାରେ ନା ଟୁବାଲ ପଡ଼ିଲା, ହବ ହବ।
ହବ, କାରଣ ଏପଟେ ଟିକେ ତାଡ଼ି ଦେଇକିରି ହେଲେ ହେଇଯିବ ତ। ଏଇ ଗୋଟେ ନଡ଼ିଆ ନହେଲେ ଗୋଛେଇ ଦେବାକୁ ପଡ଼ିବ ଆଉ। ହଉ, thank you. ଏ ଜାଗାରେ କରିବ? ହୁଁ। ହଉ, କଲେ ହବ। ବେଶୀ ଖର୍ଚ୍ଚ କରନ, କାହିଁକି ନା ପଇସା ସବୁଆଡ଼େ ପଇସା ପଇସା ହେଲେ କେତେ। ମେନ୍ ରୋଡ଼କୁ ବାହାରି ପଡ଼ିଲୁ। ବାସ୍, ସରିଲା କାନ୍ଦୁଲ। କାଠି କାନ୍ଦୁଲଠୁ ବଡ଼ ରହିବ ପୁରା, ଏଡ଼େ ଏଡ଼େ। ସ୍କୁଲ ଟ୍ରେନିଂଟା କେତେ ସରିଲେ ନହେଲେ ଯାଇଥାନ୍ତେ, ଷ୍ଟ୍ରବେରୀ ଆଣିବା ପାଇଁ ଯାଇଥାନ୍ତେ। ସେ ଯେଉଁ ଗଛ ଆଣିଲି ସବୁ ଯାକ ମରିଗଲା। ଦୁଇଟା ଗାଡ଼ି ଦରକାର। ମେନ୍ ରୋଡ଼ରେ ମୋ ଗାଡ଼ି ପହଞ୍ଚିଲାଣି।